ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ। ଆଜି ତିଆନଜିନ୍ରେ ଏସସିଓ ସମିଟ୍ ଯୋଗଦେବେ ମୋଦି, ଜିନପିଙ୍ଗ, ପୁଟିନ। ଟ୍ରମ୍ପଙ୍କୁ ବଡ଼ ସଂକେତ ଦେଇପାରନ୍ତି ତିନି ମହାଶକ୍ତି। ରେଳ ଲାଇନ୍ରେ ଯୁବକଙ୍କ ମୃତଦେହ। ମୃତକ ଟ୍ରାଭେଲର ଏବଂ ବ୍ଲଗର ସନ୍ଦେଶ କୁମାର ଦାସ। ଭୁବନେଶ୍ୱର ପଳାସପଲ୍ଲୀ ବ୍ରିଜ୍ ଉପରେ ଥୁଆ ହୋଇଛି ବ୍ଲଗରଙ୍କ ବାଇକ୍। ଆତ୍ମହତ୍ୟା କରିଥିବା ସନ୍ଦେହ। ଚଢ଼ା ଦରରେ ସାର ବିକ୍ରିକୁ ବିରୋଧ। 326 ନମ୍ବର ଜାତୀୟ ରାଜପଥ ବନ୍ଦ କଲେ ଉତ୍ତ୍ୟକ୍ତ ଲୋକେ। ସାର କଳାବଜାରୀ ହେଉଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତର ଘଟଣା। ବେଲପାହାଡ଼ ପୌର ଦୁର୍ନୀତି ମାମଲା, ତତ୍କାଳୀନ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ ନିଲମ୍ବିତ। ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଦାଖଲ ପରେ ରାଜସ୍ୱ ବିଭାଗର କାର୍ଯ୍ୟାନୁଷ୍ଠାନ। ଏବେ ଜନତା ତହସିଲଦାର ଅଛନ୍ତି ମଧୁସ୍ମିତା। ଆଜି ସ୍ୱାୟତ୍ତ ଶାସନ ଦିବସ। ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ ସହଯୋଗ ଅଭିଯାନ। ଜାତୀୟ ଏକକ ଗମନାଗମନ କାର୍ଡ ଲୋକାର୍ପଣ କରାଯିବ। ଭେଟିଦେବେ ବାର ପ୍ରକଳ୍ପ। ବିଏମ୍ସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜାଲରେ ପଡ଼ିଲା ବିରାଟକାୟ ମାଛ। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ଶଙ୍କର ମାଛ। ମାଛର ଓଜନ 1 କ୍ୱିଣ୍ଟାଲ 80 କିଲୋ। ମାଛଟି 35,000 ଟଙ୍କାରେ ବିକ୍ରି। ମାଛ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼।